ଢେଙ୍କାନାଳ ସହରରେ ନୂଆ କରି କାର୍ଯ୍ୟକାରୀ ହୋଇଛି ଏମ୍ସିସି ବା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର। ରାଜ୍ୟ ସରକାର ପାଇଲଟ ପ୍ରୋଜେକ୍ଟ ଭାବେ ଢେଙ୍କାନାଳ ପୌରପାଳିକାକୁ ମନୋନୀତ କରିଛନ୍ତି। ଢେଙ୍କାନାଳ ସହରର ପାଞ୍ଚଟି ସ୍ଥାନରେ ଯଥା କୁଞ୍ଜକାନ୍ତ, କାଠଗଡ଼ା, ବନମାଳୀ ପ୍ରସାଦ, ହାଟ ରୋଡ ଓ ମହିଷାପାଟରେ କାର୍ଯ୍ୟକାରୀ ହେଉଛି ଏହି ପ୍ଲାଣ୍ଟ। ପ୍ରତିଦିନ ଘରୁ ବାହାରୁଥିବା ଶୁଖିଲା ଓ ଓଦା ଅଳିଆକୁ ପୃଥକ ପୃଥକ କରି ଆଣି ଏଠାରେ ବାଛି ଅଲଗା କରାଯାଏ। ଶୁଖିଲା ବର୍ଜ୍ୟବସ୍ତୁକୁ ନେଇ ଅଲଗା ରଖାଯାଏ ଓ ଓଦା ଅଳିଆକୁ ଏହି ମେସିନ୍ ସାହାଯ୍ୟରେ ଗୁଣ୍ଡ କରାଯାଏ। ବାହାରୁଥିବା ଗୁଣ୍ଡ ଓଦା ଅଳିଆକୁ ସିମେଣ୍ଟ କୁଣ୍ଡରେ ରଖାଯାଏ। ସେଥିରେ ଦହି, କୁଣ୍ଡା, ଗୁଡ଼ ଇତ୍ୟାଦିର ମିଶ୍ରଣ ଦେଇ ପ୍ରାୟ 45 ଦିନ ରଖିବା ପରେ ପୁନର୍ବାର ମେସିନରେ ପେଶାଯାଇ ଜୈବ ଖତ ପ୍ରସ୍ତୁତ ହୋଇଥାଏ। ଏହି ପରିସରଟି ସ୍ୱଚ୍ଛ ଓ ନିର୍ମଳ ରହିବା ପାଇଁ ସ୍ୱଚ୍ଛ ସାଥୀ ଓ ଏଠାରେ କାମ କରୁଥିବା କର୍ମଚାରୀମାନେ ଗଛ ଲଗାଇ ଏକ ସୁନ୍ଦର ଉଦ୍ୟାନ ସୃଷ୍ଟି କରିଛନ୍ତି। ଚତୁଃପାର୍ଶ୍ୱ କାନ୍ଥରେ ବିଭିନ୍ନ ସଚେତନତାର ଚିତ୍ର ଅଙ୍କାଯାଇଛି। ତେବେ ମାତ୍ର 5 ଟଙ୍କାରେ ଏହି ଜୈବ ଖତ ମିଳୁଥିବାରୁ ଚାଷୀମାନେ ମଧ୍ୟ ନେଇଥାନ୍ତି ଓ ଆନନ୍ଦିତ ହୋଇଥାନ୍ତି। ତେବେ ଖାଲି ସେତିକି ନୁହେଁ, ଢେଙ୍କାନାଳ ସହରକୁ କିଭଳି ସ୍ୱଚ୍ଛ, ସୁନ୍ଦର ଓ ପରିମଳ କରାଯାଇପାରିବ, ସେଥିପ୍ରତି ଢେଙ୍କାନାଳ ପୌରପାଳିକା ନୂଆ ନୂଆ ପଦକ୍ଷେପ ହାତକୁ ନେଇଛନ୍ତି।
ମୋ ନାଁ ସୁଜାତା ମିଶ୍ର, 1 ନମ୍ବର ୱାର୍ଡ଼, ସ୍ୱଚ୍ଛ ସାଥୀ। ମୋର କାମ ହେଲା ପ୍ରତିଦିନ ସକାଳ 7ଟାରୁ ଘରୁ ବାହାରିବି, ଟ୍ରଲି ପଛରେ ବୁଲିବି। ଟ୍ରଲି ପଛରେ ବୁଲିଲେ ଲୋକମାନଙ୍କୁ ବୁଝେଇବି କେଉଁ ପ୍ରକାର ଅଳିଆ କେମିତି ଦେବେ ବୋଲି। ଆମର ଦୁଇ ପ୍ରକାର ଅଳିଆ ଆସୁଛି, ଓଦା ଆଉ ଶୁଖିଲା। ସବୁଦିନ ଲୋକମାନେ ମିଶେଇକିରି ଆଗେ ଅଳିଆ ଦେଉଥିଲେ, ଜାଣିପାରୁନଥିଲେ। ତେଣୁ ତାଙ୍କୁ ବୁଝେଇବା ପରେ ସେମାନେ ଏବେ ଅଳିଆକୁ ଅଲଗା ଅଲଗା କରିକିରି ଦେଉଛନ୍ତି। ଆଉ ଲୋକମାନଙ୍କର ବି ଏଇଟା ହେଉଛି ସବୁଠୁ ଭଲ ଜିନିଷ ହେଲା କ'ଣ, ସବୁ ଜିନିଷ ଯେଉଁ ପଦାରେ ପଡ଼ି ରହୁଥିଲା, ଲୋକମାନଙ୍କୁ ବିଭିନ୍ନ ପ୍ରକାର ରୋଗର ଆକ୍ରାନ୍ତ ହେଉଥିଲେ। ତେଣୁ ଏଇ ଜିନିଷ ସେମାନେ ଦେବା ପରେ ଏବେ ନିଜକୁ ଫିଲ୍ ମନେ କରୁଛନ୍ତି ଯେ ନାଇଁ, ଆମେ ଦେଲେ ପରିଷ୍କାର ପରିଚ୍ଛନ୍ନ ଆମ ପରିବେଶ ରହୁଛି, ଆଉ ଆମେ ବି ସୁସ୍ଥ ପରିବେଶ ପାଇଁ ଚେଷ୍ଟା ସବୁବେଳେ କରୁଛୁ ବୋଲି ମନେ କରୁଛନ୍ତି। ସକାଳ 7ଟାରୁ ବାହାରିବୁ ଘରୁ, ଆଉ ଟ୍ରଲି ସାଙ୍ଗରେ ବୁଲି ବୁଲିକିରି ପାଖାପାଖି 11ଟା, 11:30 ବାଜିଯାଉଛି ଘରେ ଯାଇକି ପହଞ୍ଚିଲା ବେଳକୁ। ଆଜ୍ଞା, ଆମେ ଢେଙ୍କାନାଳକୁ ସ୍ୱଚ୍ଛ ଆଉ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ସଂକଳ୍ପବଦ୍ଧ ହେଇକି।
ସରୋଜ କୁମାର ବେହେରା, ଇନଚାର୍ଜ ଅଛି, 1 ନମ୍ବର କାଠଗଡ଼ା ପ୍ଲାଣ୍ଟର ଇନଚାର୍ଜ ଅଛି। ଡୋର୍ ଟୁ ଡୋର୍ ଟଲି ବା ବ୍ୟାଟେରୀ ଗାଡ଼ି ଯାଉଛି, ଯାଇକି ଡୋର୍ ଟୁ ଡୋର୍ କଲେକ୍ସନ୍ କରିକି ଆଣୁଛି ଓଦା ଅଳିଆ ଆଉ ଶୁଖିଲା ଅଳିଆ। ଓଦା ଅଳିଆ ଏଠିକି ଆଣିଲା ପରେ ପିଲା ସବୁ ବାହାର କରିକି ମେସିନ୍ରେ ପକାଇ ତାକୁ ପେସେଇଲା ପରେ ସାର ମାନେ କୁଣ୍ଡରେ ପକା ହୁଏ। କୁଣ୍ଡରେ ପକାଇଲା ପରେ 45 ଦିନ ପରେ ତା'ର ପ୍ରୋସେସିଂ ଅନୁସାରେ ଦହି, ଗୁଡ଼ ସବୁ ପକାଇ 45 ଦିନ ପରେ ସାର ବାହାରେ। ଶୁଖିଲା ଅଳିଆ ଜରି ହେଉ, ପ୍ଲାଷ୍ଟିକ୍ ବୋତଲ ହେଉ, ଲୁହା ଟିଣ, ଏରା ସବୁ ଆସିକି ସବୁ ଅଛି, ଏମ୍ଆର୍ଏଫ୍ରେ ରୁହେ। ଆଉ ଡେଲି 6 ଜଣ ଟୋଟାଲ୍ କାମ କରନ୍ତି।
ଶୈଳବାଳା ପଣ୍ଡା। ଏଠି ଯେଉଁ ଟୋଲି ଆସୁଛି, ସେଥିରୁ କାର୍ଟୁନ, ଜରି, ବୋତଲ, ଶିଶି, ଡବା ଗୁଣ୍ଟେଇନି ଅଲଗା ଅଲଗା କୁଣ୍ଡ ହେଇଛି, ନେଇନି ପକାଉଛୁ ଏମ୍ଆର୍ଏଫ୍ରେ। ପକେଇକିନି ସେଠି ଯେଉଁ ଗଛପତ୍ର ପାଣି ଦେଉଛୁ, ଦିନ ଯାକ ରହିକିନି ସେ ସବୁ ଯତ୍ନ କରୁଛୁ। ଆଉ ଏ ଓଦା ଅଳିଆ ବି ସେଇ ବେଲ୍ଟରେ ପକେଇନି ପେଶାପେଶି ସବୁ କାମ ଚାଲିଛି। ଆଉ ବେଶୀ ଦିନ ସେଥିରେ କୁଣ୍ଡା ଆଉ ଗୁଡ଼ ଦିଆଯାଉଛି। ଗୁଡ଼ ଯାଇନି 45 ଦିନ ପରେ ତାକୁ ପେଶା ହେଉଛି। ଝାଡ଼ା ଯାଇକିନି 5 ଟଙ୍କା ରେଟ୍ରେ ବିକ୍ରି କରାଯାଉଛି।
ସରୋଜ କୁମାର ରାଉତ, ମୁଁ ହେଉଛି OSD ପ୍ଲାଣ୍ଟର, ଏଇ ପ୍ଲାଣ୍ଟ ପାଞ୍ଚଟା ପ୍ଲାଣ୍ଟର OSD। Daily ସକାଳୁ ଆମର ସ୍ୱଚ୍ଛ ସାଥୀମାନେ ଡୋର୍ ଟୁ ଡୋର୍ କଲେକ୍ସନ୍, ଘରକୁ ଘର କଲେକ୍ସନ୍ କରୁଛନ୍ତି ଓଦା ଅଳିଆ। ଆମର ତ ଅଛି ସେଇ ଟାଇପ୍ର ଟଲି, ଆଉ ବିଓବି ଗାଡ଼ି, ଏଇ ଯେଉଁ ବ୍ୟାଟେରୀ ଗାଡ଼ି ବି ଚାଲିଛି।
ଓଦା ଆସୁଛି ଅଲଗା, ଅଳିଆ ଆସୁଛି ଅଲଗା, ତାକୁ ପ୍ଲାଣ୍ଟକୁ ଆସୁଛି। ପ୍ଲାଣ୍ଟରେ ସବୁ ଶୁଖିଲାଟା, ପ୍ରଥମେ ଶୁଖିଲାଟାକୁ ଆମେ ପିଲା ସବୁ ବାଛିକି ଲୁହା ଲୁହା ଜାଗାରେ, ଜରି ଜରି ଜାଗାରେ, ପେପର ପେପର ଜାଗାରେ, ସେ ସବୁ FST ପଳାଉଛି। ଯେଉଁ MCCଟାକୁ ଏଇ ପ୍ଲାଣ୍ଟକୁ ଆମର ଓଦାଟା ଆସୁଛି। ଓଦାଟା ଏଠି ସେ ପିଲା ଯେଉଁ ସେ ଓଦାରେ ବି କିଛି ରହିଯାଉଛି, ଜରି ରହୁଛି କି ଏଇ ବି ରହିଯାଉଛି, ସେଇଟାକୁ ସେ ଖାଲି କରାହେଉଛି, ବାଛୁଛନ୍ତି। ବାଛିଲା ପରେ ଓଦାଟା ପେଶା ହେଉଛି। ପେଶା ହେଲା ପରେ ଆମର କୁଣ୍ଡ ଅଛି, ସେ କୁଣ୍ଡରେ ଅଛି 16ଟା କୁଣ୍ଡ, 14ଟା କୁଣ୍ଡ, ହଁ, ସେଥିରେ ପଡ଼ିବ। ପଡ଼ିଲା ପରେ ପଡ଼ି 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 ଚାଲିବ। ଆଚ୍ଛା, ତାର ସଲ୍ୟୁସନ୍ ଆମେ ତିଆରି କରୁଛୁ। ଦହି ଆଉ ଗୁଡ଼, କୁଣ୍ଡା ସବୁ ମିଶିକି ସଲ୍ୟୁସନ୍ ତିଆରି ହେଉଛି। After 7 days, 7 days ପରେ ସେଇଟା ପୁରା ପୋଚ ଟାଇପ୍ର ହେଇଥିବ। ସେଇଟା କୁଣ୍ଡରେ ପକା ହେଉଛି, ଡେଲି ପକା ହେଉଥିବ। ପକାଇଲା ପରେ ଡେଲି ସେ ତାପରେ ପୁଣି ଅଳିଆ ବି ପଡ଼ିବ। ଅଳିଆ ପଡ଼ିଲା ପରେ ତାକୁ ଡେଲି ଆମ ପିଲା ସୁଇପର ଯେଉଁ ଅଛନ୍ତି ତାକୁ ଘାଣ୍ଟୁଥିବେ। ଘାଣ୍ଟିଲା ପରେ 45 ଡେଜ୍ ପରେ ସେ ଆସିକି ପୁଣି ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ହେଇକି ତାକୁ ଶୁଖିଏ ତ ତା ଯେଉଁ ଅଳିଆଟା, ଯେଉଁଟା କୁଣ୍ଡାଟା, ଗୁଣ୍ଡଟା ବାହାରିବ, ତାକୁ ଆମେ କରିକି ଆମର ଏଇ ମେସିନ୍ରେ ଖତ ହେବ। ଆମର ପାଞ୍ଚଟା ପ୍ଲାଣ୍ଟ ଅଛି। ଆମର ଅଛି ଏଇଟା ଗୋଟେ କାଠଗଡ଼ା ଜୁଆଁସେ, ଏଇଟା MCC FSTP। ତାପରେ ଅଛି ମହିଷାପଟ, ସିଏ ବି MCC, sorry, MCC MRF। ତାପରେ ଆଉ ଗୋଟେ ଅଛି ଆମର ଏଠିକି ଆମର ବନାରୀ ପ୍ରସାଦ, ଆଉ ଗୋଟେ ଅଛି ହାଟ ରୋଡ଼, ଆଉ ଗୋଟେ କୁଞ୍ଜବାନ୍ଧ। ପାଇଁ ଗୋଟେ କି ଯେମିତିକି ସୁନ୍ଦର ଲାଗିବ, ଗୋଟେ ଗ୍ରୀନ୍ ଇଏ ଟାଇପ୍ର ଦେଖାଯିବ, ଆଉ ପ୍ଲାଣ୍ଟଟା ପ୍ଲାଣ୍ଟ ୱିଦାଉଟ୍ ସ୍ମେଲ୍, ତା ସ୍ମେଲ୍ ନେଇ ବି ସ୍ମେଲ୍ ଯେମିତି ନ ହେବ, ସେମିତି ଗୋଟେ ସବୁ ସୌନ୍ଦର୍ଯ୍ୟକରଣ କରାହେଇଛି। ଆଉ କ'ଣ ହେଉଛି ସେଇଟା ଆକ୍ଚୁଆଲି ଆମେ ଏପର୍ଯ୍ୟନ୍ତ ଆରମ୍ଭ ବିକ୍ରି ଆରମ୍ଭ କରିନୁ। ସେଇଟା ଆମର ଗୋଟେ ବଏଲିଂ ମେସିନ୍ ଅଛି, ସେଥିରେ ସବୁ କ'ଣ କରାଯିବ, ସେ ଯେଉଁ ପ୍ଲାଷ୍ଟିକ୍ କରିକି ତାକୁ ପେଷ୍ଟ ଇଏ କରାହେଇକି ତାକୁ କରି ତାପରେ କରାହେଇନି, ୟା ପରେ କରାଯିବ।
ଚଗଲା ନାୟକ ଆଜ୍ଞା। ଏ ଅଳିଆ କାମ କରି ସାର କମ୍ପାନୀ ଆଜ୍ଞା। ସକାଳେ ଆମେ ଫାଷ୍ଟ ଆସିଲେ ଝାଡ଼ୁ ଫାଡ଼ୁ କରୁଛୁ। ତାପରେ ଟଲି ଆସିଲେ ଆମର ମାଲ, ଉଦା ମାଲ ବେଲ୍ଟରେ ପଡ଼ୁଛି। ବେଲ୍ଟରୁ ଯାଇକି ଦୁଇଥର ପେଶା ହେଇକି କୁଣ୍ଡରେ ଘାଣ୍ଟ ହେଉଛି। ତାପରେ ଆମେ ଗୁଡ଼ ଦେଇ ପକେଇ 45 ଦିନ ବାଦ ଯାଇକି ଆମ ସାର ଆସୁଛି।
ଆପଣ ଜାଣନ୍ତୁ, ରିସେଣ୍ଟଲି ଆମର ସ୍ୱଚ୍ଛ ମିଶନର ଗୋଟେ ହେଇଥିଲା, କମ୍ପିଟିସନ୍ ହେଇଥିଲା ଅଲ୍ ଇଣ୍ଡିଆ ବେସିସ୍ରେ। ଆମ ଢେଙ୍କାନାଳ ସହର ରାଜ୍ୟରେ ନୁହଁ, ଆପଣଙ୍କର ଜୋନ୍ରେ, ଆପଣଙ୍କର ଇଷ୍ଟର୍ଣ୍ଣ ଜୋନ୍ରେ ଯେଉଁ 30ଟା ଟାଉନ୍ ଅଛି, 30ଟା ଟାଉନ୍ ଭିତରେ ଆମ ଢେଙ୍କାନାଳ ସହର ସ୍ଥାନ ପାଇଛି ଏବଂ ଓଡ଼ିଶାରେ ଆମେ ଥାର୍ଡ଼ରେ ଅଛୁ ସ୍ୱଚ୍ଛ ଭାରତ ମିଶନ ସ୍କିମ୍ରେ। ତେଣୁ ସେ ଏଇଥିପାଇଁ କେବଳ ଯେହେତୁ ଆମେ ପାଞ୍ଚଟି ମାଇକ୍ରୋ କମ୍ୟୁନିଟି ସେଣ୍ଟର ଏବଂ ତିନୋଟି MRF centre କରିଛୁ। ମାଇକ୍ରୋ କମ୍ୟୁନିଟି ସେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସହରରୁ ପ୍ରତିଦିନ ଯେଉଁ 15 ମେଟ୍ରିକ୍ ଟନ୍ର ଓଦା ଅଳିଆ ବାହାରୁଛି, ସେ ଆଉ ଆପଣଙ୍କର ଡମ୍ପିଂ ୟାର୍ଡ଼କୁ ନ ଯାଇକରି ଡାଇରେକ୍ଟ ସେ ଓଦା ଅଳିଆ ସେଇ ପାଞ୍ଚଟି ମାଇକ୍ରୋ କମ୍ୟୁନିଟି ସେଣ୍ଟରକୁ ଯିବ ଏବଂ ସେଠି ତା ପ୍ରୋସେସିଂ ହେଇକରି ବାୟୋ କମ୍ପୋଷ୍ଟ ତିଆରି ହେଇଯିବ, ଯେଉଁଟାକି ଜୈବ ଖତ, ଯେଉଁଟାକି ଆମର ଓଡ଼ିଶା ସରକାର ତାକୁ ଘୋଷଣା କରିଛନ୍ତି ମୋ ଖତ। ତେଣୁ ସେଇ ମୋ ଖତରେ ଆପଣ ଜାଣନ୍ତୁ, ମୋ ଖତରେ କୌଣସି କେମିକାଲ୍ସ ନାହିଁ, ମୋ ଖତରେ କୌଣସି ନେଗେଟିଭିଟି ନାହିଁ। ଏଇଟା ହେଉଛି ପୁରା ହେଲ୍ଥ ଦୃଷ୍ଟିରୁ ବହୁତ ହାଇଜେନିକ୍। ତେଣୁ ଆମର ପ୍ରତିଦିନ 15 ମେଟ୍ରିକ୍ ଟନ୍ର ଓଦା ଅଳିଆ ପାଞ୍ଚଟି ମାଇକ୍ରୋ କମ୍ପୋଷ୍ଟ ଯାଉଛି ଏବଂ ପ୍ରତିଦିନ ଆମେ ଆଭରେଜ 1.5 ମେଟ୍ରିକ୍ ଟନ୍ ପାଖାପାଖି ଆମେ ବାହାର କରିବୁ ଟନ୍, ବାୟୋ କମ୍ପୋଷ୍ଟ ଟନ୍ 1.5 ଟନ୍ର। ତେଣୁ ପାଖାପାଖି ମାସକୁ ଆମେ 45 ମେଟ୍ରିକ୍ ଟନ୍ ଆମେ ଜୈବ ଖତ ବାହାରିବ। ଏବଂ ତାକୁ ଛାଡ଼ିକିରି ଯେଉଁ ଶୁଖିଲା ଯେଉଁ 10 ମେଟ୍ରିକ୍ ଟନ୍ ଅଛି, ସେଇ ଶୁଖିଲା 10 ମେଟ୍ରିକ୍ ଟନ୍ ଆମେ ତିନିଟା ଜାଗାରେ MRF centre କରିଛୁ। ସେଇ ତିନିଟା ଜାଗାକୁ ଆମର 10 ମେଟ୍ରିକ୍ ଟନ୍ ଶୁଖିଲା ଅଳିଆ ସେଠି ଯିବ। ସେଠି ପୁଣି ରିସେଗ୍ରିଗେଟ୍ ହେବ। ଯଦି ବୋତଲ ହେଉ, ଆପଣଙ୍କର ପେପର ହେଉ, ପ୍ଲାଷ୍ଟିକ୍ ହଉ, ସେଟା ରିସେଗ୍ରିଗେଟ୍ ହେଇକି ସେଟା ପୁଣି ରିସେଲ୍ ହେଇପାରିବ। ଏବଂ ଯେଉଁଗୁଡ଼ା ରିସେଲ୍ ନ ହେଇପାରିବ, ଯେଉଁ କିଛି ଅଂଶ ରହିଯିବ, ତାକୁ ଆମେ ନିକଟସ୍ଥ ସିମେଣ୍ଟ ଫ୍ୟାକ୍ଟ୍ରି ସାଙ୍ଗେ ଯୋଗାଯୋଗ କରୁଛୁ। ସେମାନେ ସେଟାକୁ ନେଇକି ତାଙ୍କ ର ମେଟେରିଆଲ୍ ୟୁଜ୍ କରିବେ। ତ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସହରରେ ଆଉ କୌଣସି ଅଳିଆ ଯିବନି, ଆପଣଙ୍କ ଡମ୍ପିଂ ୟାର୍ଡ଼ ଯିବନି କି ଆପଣଙ୍କ ସେକେଣ୍ଡାରୀ କଲେକ୍ସନ୍ ରହିବନି। ସବୁ ଅଳିଆ, ଓଦା ଓ ଶୁଖିଲା ଅଳିଆ ଅଲଗା ହେଇକି ଯିବ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରକୁ ଏବଂ MRF centre ଯିବ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସହରକୁ କେମିତି ପରିବେଶ ସୁରକ୍ଷିତ ହେଇପାରିବ, ଭଲ ସ୍ୱଚ୍ଛ ପରିବେଶ ଆମେ ଦେଇପାରିବା। ନମ୍ବର 2 ହେଉଛି ମାଇକ୍ରୋ କମ୍ପୋଷ୍ଟ ମୁଖ୍ୟ ଆଉ ଗୋଟେ ଲକ୍ଷ୍ୟ ହେଉଛି ଯେ ଆପଣମାନେ ଦେଖିବେ, ଏବେ ଆପଣ ଟ୍ରାକ୍ଟର ବଦଳରେ ଏବେ ଆମେ ଆପଣଙ୍କର BOV ଆମେ ୟୁଜ୍ କଲୁଣୁ, ବ୍ୟାଟେରୀ ଅପରେଟେଡ଼ ଭେହିକିଲ୍। ବ୍ୟାଟେରୀ ଅପରେଟେଡ଼ ଭେହିକିଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନା ସେଟା ସ୍ମୋକଲେସ୍ ଅଛି ଏବଂ ଆପଣଙ୍କର ସାଉଣ୍ଡଲେସ୍। ଆପଣ ଟ୍ରାକ୍ଟର ଦେଖିବେ, ବଡ଼ ଟ୍ରାକ୍ଟର ବହୁତ ସାଉଣ୍ଡ କରୁଥିଲା, ବହୁତ ପଲ୍ୟୁସନ୍ ଆଣୁଥିଲା। କିନ୍ତୁ ଏଇ ଯେଉଁ BOV ଦ୍ୱାରା ଆପଣଙ୍କର ଯେହେତୁ ସ୍ମୋକଲେସ୍ ଏବଂ ଆପଣଙ୍କର ପଲ୍ୟୁସନଲେସ୍, ସାଉଣ୍ଡଲେସ୍, ତେଣୁ ନିଶ୍ଚିତ ଭାବରେ ଏଇଟା ପରିବେଶ ପାଇଁ ବହୁତ ଭଲ, ମାନେ ହିତାକାଂକ୍ଷୀ ହେଇପାରିବ। ତାକୁ ଛାଡ଼ିକି ଆପଣ ଦେଖିବେ, BOV ମାନେ ଆପଣଙ୍କର ସବୁ BOV ଆଉ ଜେଣ୍ଟସ୍ ଲୋକ ନ ଚଲେଇକିରି ଏବେ ଆମର ଓମେନ୍ SHGକୁ ଏମ୍ପାୱାର କରିବା ପାଇଁ ସବୁ ଝିଅମାନେ କୁ ଚଲାଉଛନ୍ତି।
ଏବଂ ଆଉ ଗୋଟେ କଥା, ଏବେ ଆମେ ରିସେଣ୍ଟଲି ଆମର ଏବେ ହେଇଛି ସେସପଲ୍ ଗୋଟେ ଭେହିକିଲ୍ ଆସିଛି, ତାକୁ ଆପଣଙ୍କର ଟ୍ରାନ୍ସଫର୍ମର ଚଲେଇବ। ତେଣୁ ଆଉ ଗୋଟେ, ତେଣୁ ଏଥିରୁ ଆପଣ ଜାଣନ୍ତୁ ତିନିଟା ଜିନିଷ, ଆର ମେନ୍ ଉଦ୍ଦେଶ୍ୟ ତିନିଟା ଜିନିଷ ହେଉଛି। ଏକରେ ଲୋକମାନେ ଆଉ କେହି କହିବେନି ଯେ ଏଇଟା ହେଉଛି ଖାଲି ଅଳିଆ, ଏଠି ଅଳିଆରୁ ବାହାରିବ ରେଭିନ୍ୟୁ ଜେନେରେସନ୍ ହେଉଛି। ନମ୍ବର 2, ଏଇ ଯେଉଁ BOB ପ୍ରଚଳନ ଦ୍ୱାରା, MCC ପ୍ରଚଳନ ଦ୍ୱାରା ଆଉ ସହରକୁ ଆହୁରି ବେଶୀ ପରିବେଶ ସୁରକ୍ଷିତ କରାଯାଇପାରିବ। ନମ୍ବର 3 ହେଉଛି ଯେହେତୁ ଆମେ ଓମେନ୍ ମାନଙ୍କୁ ଏ ମଧ୍ୟରେ ଏମ୍ପାୱାର କରୁଛୁ, ତେଣୁ ଓମେନ୍ ମାନଙ୍କର ମାନେ ଏମ୍ପାୱାର ହେଇପାରିବେ। ତ ତିନିଟା ଲକ୍ଷ୍ୟ ରଖିକରି ଏଟାକୁ ଆମେ କରାହେଇଛି ଏବଂ ଢେଙ୍କାନାଳ ମ୍ୟୁନିସିପାଲିଟି ନିଶ୍ଚିତ ଭାବରେ ବହୁତ ରାଜ୍ୟର ହଉ ଦେଶ ବହୁତ ଆଗରେ ଅଛି ଏବଂ ବହୁତ ଭଲ କାମ କରୁଛି। ଏବଂ ଆମେ ରିସେଣ୍ଟଲି ଆମେ ବି ଅଲ୍ ଇଣ୍ଡିଆ ବେସିସ୍ରେ 6ଟି ଟାଉନ୍ ସିଲେକ୍ଟ ହେଇଛି Prime Minister Award for Excellency, ଯେଉଁଥିପାଇଁ ଢେଙ୍କାନାଳ ସହର ବି ତା ଦେହରେ ସ୍ଥାନିତ ପାଇଛି। ଆମେ ଲାଷ୍ଟ ଷ୍ଟେଜ୍ରେ ଅଛୁ କମ୍ପିଟିସନ୍ର। ତେଣୁ ଏଥିପାଇଁ ଆମର ମ୍ୟୁନିସିପାଲିଟିର ସମସ୍ତ କର୍ମଚାରୀ, ସାନିଟେସନ୍ ଷ୍ଟାଫ୍ ସମସ୍ତଙ୍କର ପରିଶ୍ରମ ଏବଂ ଯୋଗୁଁ ଆମେ ଏ ଜାଗାରେ ଆସି ପହଞ୍ଚିଛୁ ଏବଂ ଆହୁରି ଆଶା ରଖିଛୁ ଆହୁରି ଭଲ କାମ କରିବା ଏବଂ ଲୋକଙ୍କୁ କେମିତି ଭଲ ସେବା ଦେଇପାରିବା। ଆମର ମାଇକ୍ରୋ କମ୍ପୋଷ୍ଟିଂ ପାଇଁ 5ଟା ଜାଗାରେ ଏବେ କାର୍ଯ୍ୟକ୍ରମ ହେଇଛି। ଗୋଟେ ଆପଣଙ୍କର କାଠଗଡ଼ା, ନମ୍ବର 2 କୁଞ୍ଜକାନ୍ତ, ନମ୍ବର 3 ଅଳସୁଆହାଟ, ନମ୍ବର 4 ବନମାଳୀ ପ୍ରସାଦ, ନମ୍ବର 5 ମହିଷାପଟ। ଆଉ 3ଟା MR centre କରିଛୁ। ସେ ଗୋଟେ ହେଉଛି କାଠଗଡ଼ା, ଆଉ ଗୋଟେ ହେଉଛି ମହିଷାପଟ, ନମ୍ବର 3 ହେଉଛି ଆପଣଙ୍କର ଅଳସୁଆହାଟ।
ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ବା ଓଦା ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ରାଜ୍ୟ ସରକାର ଢେଙ୍କାନାଳ ପୌରପାଳିକାକୁ ପାଇଲଟ ପ୍ରୋଜେକ୍ଟ ଭାବେ ଦେଇଛନ୍ତି ଏହି କାମ କରିବା ପାଇଁ, ଯେଉଁଥିରେ କି ଜୈବ ଖତ ବାହାରିବ ଏବଂ ଚାଷ କ୍ଷେତ୍ରରେ ଉନ୍ନତି ହେବ ବୋଲି ଆଶା ଏବଂ ବିଶ୍ୱାସ ରହିଛି। ଯାହା ବର୍ତ୍ତମାନ ସୂଚନା ଅଛି, ଢେଙ୍କାନାଳ ଜିଲ୍ଲାରେ 5 ଗୋଟି ଜାଗାରେ ଏହି କେନ୍ଦ୍ର କରାଯାଇଛି। ଯେମିତି ଆପଣ କୁହନ୍ତୁ କାଠଗଡ଼ା କୁହନ୍ତୁ, ବନମାଳୀ ପ୍ରସାଦ କୁହନ୍ତୁ, ମହିଷାପାଟ କୁହନ୍ତୁ ଏବଂ ହାଟ ରୋଡ଼ ଏବଂ କୁଞ୍ଜକାନ୍ତ, 5ଟି ଜାଗାରେ ହେଇଛି ସେଣ୍ଟର, ଯେଉଁଠିକି ନୀତି ଘରୁ ବାହାରୁଥିବା ଓଦା ବସ୍ତୁ ଏବଂ ଶୁଖିଲା ବର୍ଜ୍ୟବସ୍ତୁକୁ ଅଣାଯାଏ ଏବଂ ତାକୁ ଅଲଗା ରଖାଯାଏ ଏବଂ ଓଦା ବର୍ଜ୍ୟବସ୍ତୁକୁ ଏକ ମେସିନରେ ପ୍ରସ୍ତୁତ କରାଯାଏ, ଖତ ପ୍ରସ୍ତୁତ କରାଯାଏ ଏବଂ ସେଇ ଖତକୁ 5 ଟଙ୍କା ଦରରେ ଚାଷୀମାନଙ୍କୁ ବିକ୍ରି କରାଯାଏ ଏବଂ ସେଇ ଖତ ନେଇ ଲୋକମାନେ ବିଭିନ୍ନ ପ୍ରକାର ଉନ୍ନତି ହେଇଛି। ପୌରପାଳିକାର ଏବଂ ରାଜ୍ୟ ସରକାରଙ୍କର ଏପରି ଯୋଜନା ଏବଂ ଏପରି ପ୍ରସ୍ତାବକୁ ନିହାତି ଭାବରେ ଢେଙ୍କାନାଳ ସହରବାସୀ ଏବଂ ଢେଙ୍କାନାଳ ଜିଲ୍ଲାର ସମସ୍ତ ଅଧିବାସୀ ପ୍ରଶଂସା କରିବା ସହିତ ସ୍ୱାଗତ କରିଛନ୍ତି। 1 ନମ୍ବର ୱାର୍ଡ଼ କାଠଗଡ଼ାରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।